ଆଜି ଜମନକିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରୁକ୍ମନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସହାୟକ ଉପକରଣ ବଣ୍ଟନ ଏବଂ ଦିବ୍ୟାଙ୍ଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 100 ଜଣ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ତନ୍ମଧ୍ୟରୁ 7 ଜଣଙ୍କୁ ସିପି ଚେୟାର, 5 ଜଣଙ୍କୁ ହ୍ୱିଲ୍ ଚେୟାର, 7 ଜଣଙ୍କୁ ରୋଲେଟର ଏବଂ 6 ଜଣଙ୍କୁ ଏମ୍ଏସ୍ଆଇଇଡି କିଟ୍, ମୋଟ 25 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଆଉ 39 ଜଣ ଛାତ୍ରଛାତ୍ରୀଙ୍କୁ ଦିବ୍ୟାଙ୍ଗ ଚିହ୍ନଟ କରାଯାଇଥିଲା, ଯାହାକି ତାଙ୍କୁ ଆଗାମୀ ଦିନରେ ଉପକରଣ ଦିଆଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଏହି ଶିବିରରେ ଶ୍ରୀ ଅନିଲ କୁମାର, ରାମକୁମାର ସିଂ ଏବଂ ପଜଲ ମିଶ୍ରଙ୍କ ଦ୍ୱାରା ଦିବ୍ୟାଙ୍ଗ ଚିହ୍ନଟ କରାଯାଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଦେବକୀ ନାୟକ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାରିକ, ଆନନ୍ଦ କୁମାର ସାହୁ ଏବଂ ଅଜିତ କୁମାର ତିର୍କୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।